ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହାଶୟ ଏବଂ ଆଜିକାର ଏହି ମେଳାକୁ ଅତି ସୁନ୍ଦର ଭାବରେ ଆୟୋଜନ କରିଥିବା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଳୟ ରଞ୍ଜନ ବେହେରା ମହାଶୟ, ମଞ୍ଚ ସମ୍ମୁଖରେ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ମେଳାକୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଏକ ଆଦିବାସୀମାନଙ୍କର ଉତ୍ପାଦନ, ଶସ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ କୁଟୀର ଶିଳ୍ପର ବିଭିନ୍ନ ସାମଗ୍ରୀକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବଜାର ଦେବାକୁ ଚାହୁଁଛନ୍ତି, ତାଙ୍କୁ ରୋଜଗାର ଦେବାକୁ ଚାହୁଁଛନ୍ତି। ସେ ପୂର୍ବରୁ ମଧ୍ୟ ଯେପରି ଭାବରେ ବିଧାୟକ ବର୍ଣ୍ଣନା କରୁଥିଲେ, ସେ ବହୁ ନୂତନ କିଛି କରି ଶାସନ ଏବଂ ପ୍ରଶାସନରେ ରହିକି, ଯେଉଁଟା କାଠିକର ପାଠ, ସେ ଭିତରେ ରହି ବିଭିନ୍ନ ପଦପଦବୀରେ ରହି ସେ ଗୁଡ଼ାଏ ନୂଆ ଜିନିଷ କରିକି ଲୋକଙ୍କ ମନରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରିବାରେ ସେ ସଫଳ ହୋଇଛନ୍ତି, ଯଦ୍ୱାରା କି ପ୍ରଶାସନ ଭିତରେ ସାରା ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରାରେ ପ୍ରଳୟ ରଞ୍ଜନ ବେହେରା ବର୍ଗର ଲୋକମାନଙ୍କର କିଛି କାମ କରିବେ ଏବଂ ଏ ଅଞ୍ଚଳରେ ମଧ୍ୟ କିଛି ପରିବର୍ତ୍ତନ ଆଣିବେ। ମୁଁ ଧନ୍ୟବାଦ ଦେବି ବିଧାୟକ ମହାଶୟଙ୍କୁ। ସେ ନିଜର ହୃଦୟ ଭିତରେ ଥିବା କିଛି କଥା କହିଲେ ଯେ ବିଭିନ୍ନ ସମସ୍ୟା ଉପରେ ସେ ଆଲୋକପାତ କଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଆଦିବାସୀ ବହୁଳ ଜିଲ୍ଲା, ଏ ଜିଲ୍ଲାରେ ଆଦିବାସୀ ଲୋକଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକ ଅଛି। ସେ ପେସା ଆକ୍ଟ ଉପରେ କହୁଥିଲେ ଯେ ବିନା ପେସା ଆକ୍ଟରେ କିପରି ଭାବରେ ଆଦିବାସୀ ଲୋକ ନିଜ ଗାଁ ଗହଳିରେ ଅସହାୟ ହେଇଯିବେ, ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଯେଉଁ ନିୟମ ପ୍ରଣୟନ କରିଛି ତାହା ଲାଗୁ ହେବା ନିହାତି ଆବଶ୍ୟକ। ବହୁତ ସୁନ୍ଦର କଥା ଏଇଟା। ଏହା ପ୍ରତି।
ଦ୍ୱାରା ହିଁ ଆମର ରାଜ୍ୟର, ଆମ ଦେଶର, ଆମ ଗାଁର ବିକାଶ ହେଉଛି କି ନାହିଁ ଲୋକଲୋଚନକୁ ଆସେ ଏବଂ ଆପଣ ବିକାଶ କଥାଟାକୁ ଲୋକଲୋଚନକୁ ଆଣନ୍ତି। ମଞ୍ଚ ଆମର ଯେ ପ୍ରଳୟ ରଞ୍ଜନ ବାବୁଙ୍କ ପାଇଁ ମୁଁ ତାଙ୍କୁ ଖୋଲା ହୃଦୟରେ ଛାଡ଼ିଥିଲି, କାମ ଯାହା କରିବ କର। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ଥର 5T school ଉଦ୍ଘାଟନ କଲେ। ଆମେ ଜଗିଥାଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆସନ୍ତି 10 ମିନିଟ ଭିତରେ କେବଳ ମୋର ବରିଗୁମା ବ୍ଲକର ସ୍କୁଲ ମାନଙ୍କୁ 4 ମିନିଟ ଦେଖିଛନ୍ତି। ତିନି ଥର ମୁଁ ୱାଚ୍ ଦେଖେ କେତେ ମିନିଟ, ଠିକ 4 ମିନିଟ ଅଛି ଦେଖିବେ। ଏବଂ ପ୍ରଳୟ ରଞ୍ଜନ ବାବୁଙ୍କ ପାଇଁ ମୋ ନିର୍ବାଚନ ମଣ୍ଡଳୀ ତୃତୀୟ ଥରଟା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟି ଯାକ ମୋର ଆସିଲା। କୋଉଟା ଆମର ଆସିଲା? ବରିଗୁମା ବ୍ଲକର ମୁଣ୍ଡାଗୁଡ଼ା, ଜୟପୁରର ସିଟି ସ୍କୁଲ, ଇଏ ସ୍କୁଲଟା ଆମର ତେଲୁଗୁ ସ୍କୁଲଟା, ତେଲୁଗୁ ସିଟି ସ୍କୁଲ। ବନ୍ଧୁମାନେ, ଓଡ଼ିଶା ନାହିଁ ଭାରତ ଦେଶରେ କୋରାପୁଟ ଜିଲ୍ଲା କେବଳ ଜୟପୁର, କେବଳ ବରିଗୁମା ବ୍ଲକ ପାଇଁ ଲେଭେଲ ଯୋଉ ଏନର୍ଜି ସ୍କିମ୍ ଅଛି ତାହେଲେ ଫାଷ୍ଟ ବହୁତ କାମ ତିଆରି କରିଛି। ଏ ଡିଜାଇନ ଆମେ ବସିକି ଡିଜାଇନ ଫିକ୍ସ କଲୁ, ଏଇଟା ହବ। ଆଜି ସେଟା ଓଡ଼ିଶାର ସ୍ମାର୍ଟ କ୍ଲାସରୁମ୍ ହେଇଛି ପ୍ରଥମ ଥର। ଏବଂ ଆଶା ମୁଁ ତ କେବେ ଯେତେବେଳେ ଏଇଟା କରିବା ପାଇଁ ସେ ଭାବିଲେ, ମତେ କହିଲେ, ଗଲେ ସାର୍ ଏଇଟା ଏମିତି କରିବି ବୋଲି ଭାବିଛି ଆଉ 5 ଦିନ କରିବି। ମୁଁ କର, କୌଣସି ଅସୁବିଧା ହବନି। କଲେକ୍ଟର ଆସିବାର ଥିଲା କିନ୍ତୁ ଆସିପାରିଲେନି। ଇଏ ପ୍ରତ୍ୟେକ ବ୍ଲକରେ 3 ମାସକୁ 4 ମାସକୁ ଥରେ କରିବି ବୋଲି କହିଛନ୍ତି, କରିବା ଆବଶ୍ୟକତା ବି ରହିଛି। ଏବଂ କହିଲେ ପ୍ରଦୀପ ମାଝୀ ବୋଲି ସେ ମୋର ସାନ ଭାଇ, ସେ ସାଂସଦ ଥିଲେ, ସେ ମୋର ସାନ ଭାଇ, ମୋର କୌଣସି ସେ ମୋତେ ଭୁବନେଶ୍ୱର ଫୋନ କଲେ, ସାର୍ ପ୍ରଦୀପ ବାବୁ ଗଲେ ଆପଣଙ୍କୁ କହିଲେ, ଆରେ ମୋର କାହିଁ ଅସୁବିଧା ହବ? କିଛି ଅସୁବିଧା ନାହିଁ, ମୋର ଭାଇ ସିଏ। ଆମେ କଥା ହଉଛୁ, ଆମେ ଆଲୋଚନା କରୁଛୁ ଜିଲ୍ଲାର କଥା। ଯଦି ପ୍ରଦୀପ ମାଝୀ ଭାଲୁବାରିପତି ଗୋଟେ ଷ୍ଟେଜରେ ଛିଡ଼ା ହେଇଯିବେ, ଦୁର୍ନୀତି ଅଟକିଯିବ, ସବୁ ଅଟକିଯିବ।
ଆସ। ଡିଜେଲ ଚେକିଂ ଡିଜେଲ
ଇଏ ହେଉଛି ଷ୍ଟାଇଲ।
ଆଦିବାସୀ ମେଳା ଚାଲିଛି, ଆସ।
ଆଦିବାସୀ କଥା ପଡ଼େ,
ସ୍ପିଚ୍ ଦେଉଛନ୍ତି, ଆସ।
ଆଦିବାସୀ କଥା ମୁଁ ଗୋଟିଏ ଦାବି କରେ।
ଖଣି ଖଦାନ ଅଛି, ତାହାର କିପରି ଭାବରେ ଠିକ୍ ଭାବରେ ବ୍ୟବହାର ହେଇପାରିବ, ତାକୁ କିପରି ସୁରକ୍ଷା ଦିଆଯାଇପାରିବ, କିପରି ଜନମଙ୍ଗଳରେ ସେ ଲାଗିପାରିବ। ଏ ଅଞ୍ଚଳର ସମ୍ପତ୍ତି ଉପରେ ଏ ଅଞ୍ଚଳ ଲୋକଙ୍କର ପ୍ରଥମ ହକ୍ ଅଛି। ଏଣୁକରି ଆମେ ଯଦି ଜାଗ୍ରତ ପ୍ରହରୀ ଭାବରେ ଆମେ ଯଦି କାମ କରିବୁ ନାହିଁ, ତାହେଲେ ଏ ଅଞ୍ଚଳ ଆଗାମୀ ଦିନରେ ଶ୍ରୀହୀନ ହୋଇଯିବ। ତା ଉପରେ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନା କଲେ ଏବଂ ମୁଁ ଜୟପୁର ବିଧାୟକ ତଥା ବଡ଼ ଭାଇ ତାରାପ୍ରସାଦ ବାହିନୀ ପ୍ରତି ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହିକି ଆମେ ଜନତାଙ୍କ ସ୍ୱାର୍ଥରେ, ଅବିଭକ୍ତ କୋରାପୁଟ ସ୍ୱାର୍ଥରେ ଆମେ ନିଶ୍ଚିତ ଭାବରେ ଦୁଇ ଜଣ ଠିଆ ହେବା। କାରଣ ଇଏ ମା ମାଟି ସମ୍ମାନର କଥା, ଯାହାକୁ କେବେ ମଧ୍ୟ ତଳେ ପଡ଼ିବ ନାହିଁ। ବନ୍ଧୁଗଣ, ଆଦିବାସୀ ମେଳା ବହୁ ଦୂରଦୃଷ୍ଟି ରଖି ତାକୁ ଆୟୋଜିତ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ଯଦି ଏହାକୁ ଏ ମେଳାକୁ ଆମେ ଆଗକୁ ବଢ଼ାଇବା, ତାହେଲେ ମୋର ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଗୋଟେ ନୂତନ ଉତ୍ସାହ ଆଣିଦେବ ଆଦିବାସୀମାନଙ୍କ ଭିତରେ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ଭିତରେ। ଏଣୁକରି ଏ ମେଳା ମାଧ୍ୟମରେ ଆପଣମାନେ ନିଜ ସାମଗ୍ରୀ ବିକ୍ରି କରିବେ, ଅନ୍ୟମାନେ ସାମଗ୍ରୀକୁ କିଣିବେ ଏବଂ କିଛି ରୋଜଗାର କରିବେ। ଏବଂ ଆମେ ସମସ୍ତେ ଆଦିବାସୀ ସମନ୍ୱିତ ବିକାଶ ସଂସ୍ଥା ଯେଉଁ ଅଛି, ୟାକୁ ନେଇକି ଆମେ ଆଗକୁ ବଢ଼ିବା, କାରଣ ଏହାଦ୍ୱାରା ଜନସାଧାରଣଙ୍କ ବହୁତ କିଛି ସମସ୍ୟାର ସମାଧାନ ହେଇପାରିବ ଏବଂ ଆମେ ସମସ୍ତେ ଏକଜୁଟ ହେଇକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କାମ କରିବା ଏବଂ ଆମେ ଆଗକୁ ବଢ଼ିବା। ଧନ୍ୟବାଦ, ନମସ୍କାର।
କହିବାର ପର୍ପଜ୍ କ'ଣ?
ଓଡ଼ିଶା ସରକାରଙ୍କର ଆଦିବାସୀ ବିଭାଗ ତରଫରୁ ଆଦିବାସୀମାନଙ୍କ ମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟ ସାମଗ୍ରୀ ଏବଂ କୁଟୀର ଶିଳ୍ପର ବିଭିନ୍ନ ଯେଉଁ ଜିନିଷ ଯାହାକି ବିରଳ ସାରା ପୃଥିବୀରେ, ଜୟପୁର ସମନ୍ୱିତ ଆଦିବାସୀ ସଂସ୍ଥା ଏହାକୁ ଆଦିବାସୀ ମେଳା ମାଧ୍ୟମରେ ସାରା ଜିଲ୍ଲାରେ ଏଭଳି ଆଦିବାସୀ ମେଳା ଆୟୋଜନ କରିବାକୁ ଯାଉଛି ଏବଂ ଆଜି ଏହାର ଶୁଭାରମ୍ଭ ହୋଇଛି ଏବଂ ଏଥିରେ ଆମେ ଯୋଗ ଦେଇଥିଲୁ ଏବଂ ଉତ୍ସାହିତ କରିଥିଲୁ। ବହୁତ ସୁନ୍ଦର ଭାବରେ ଏହାକୁ ଆଗାମୀ ଦିନରେ କରାଯିବ ଏବଂ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରାଯିବ ଜୟପୁର ITDA ତରଫରୁ।
କିନ୍ତୁ ଆଦିବାସୀ ମେଳାରେ ଲୋକ ନାହାନ୍ତି କି ଷ୍ଟଲ୍ ବି ନାହିଁ ଲୋକଙ୍କୁ।
ହଁ, ବହୁତ ବିଳମ୍ବ ହେଲା ଯେଉଁଦ୍ୱାରା କି ଲୋକ ଆସିନାହାନ୍ତି। ଏ ପ୍ରଥମ ପ୍ରୟାସ ଏବଂ ଅଭିନବ ପ୍ରୟାସ ଏବଂ PITDA ମହାଶୟକୁ ଆରମ୍ଭ କରିଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେ ପୂର୍ବ ଦିନରେ ଯେମିତି ସଫଳତା ପାଇଛନ୍ତି, ଏ ଆଦିବାସୀ ମେଳାକୁ ସେ ବହୁତ ସୁନ୍ଦର ଭାବରେ ସାରା ରାଜ୍ୟରେ ଏବଂ ସାରା ଜିଲ୍ଲାରେ ପହଞ୍ଚାଇବେ।
ସାର୍, ବହୁତ ଦିନ ହେଇଗଲା ଆପଣ ଦୁଇ ଯେଉଁ କୁହାଯାଉଛି ଦୁଇ ବିରୋଧୀ ତାରା ବାହିନୀପତି ଆଉ ଆପଣ ଗୋଟେ ମଞ୍ଚରେ ତ ଏକାଠି ହେଉନଥିଲେ। ଆଜି ଗୋଟେ ମଞ୍ଚରେ ଆପଣଙ୍କୁ ଦେଖିଲୁ, ଉଭୟ ଉଭୟଙ୍କୁ ପ୍ରଶଂସା କଲେ ଆଉ ପେସା ଆଇନ ସମ୍ପର୍କରେ ମଧ୍ୟ ଉଭୟ ଉଭୟଙ୍କୁ ସମର୍ଥନ କଲେ।
ନା, ଇଏ ଏକ ସରକାରୀ କାର୍ଯ୍ୟକ୍ରମ।
ଆକୁ ନେଇ କ'ଣ କହିବେ?
ମୁଁ ଏଠି ମୁଖ୍ୟ ଅତିଥି ଏବଂ ସେ ସମ୍ମାନିତ ଅତିଥି ଆସିଥିଲେ ଏବଂ ଯେହେତୁ କି ଇଏ ଆମ ବିଭାଗ ଆଦିବାସୀ ଉନ୍ନୟନ ବିଭାଗ ଏବଂ ତାଙ୍କୁ ଆମେ ଏଠି ଯଥେଷ୍ଟ ସମ୍ମାନ ଜଣାଇବାର ଆମ ନିହାତି କର୍ତ୍ତବ୍ୟ, ଆମର ଧର୍ମ। ତତ୍ସଙ୍ଗେ ସଙ୍ଗେ ସେ କିଛି ଆଦିବାସୀମାନଙ୍କର ସମସ୍ୟା ଉପରେ ଆଲୋକପାତ କରୁଥିଲେ ସଭା ମାଧ୍ୟମରେ, ପେସା ଆଇନ ଏବଂ ଆଦିବାସୀମାନଙ୍କୁ ଋଣ, ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି ତା ଉପରେ ଆଲୋକପାତ କରୁଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି ଯେ ଆପଣ ଏଥିପାଇଁ ଯେଉଁ ଚିନ୍ତିତ ଅଛନ୍ତି, ଏଥିପାଇଁ ଆମେ କାମ କରୁଛୁ ଏବଂ ସବୁବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଏଠାକାର ଆଦିବାସୀମାନଙ୍କ ସ୍ୱାର୍ଥ ରଖିବା ପାଇଁ ଆମେ ସବୁବେଳେ କାମ କରିବୁ।
ଗୋଟେ ପ୍ରକାର ବନ୍ଧୁତ୍ୱର ପରିଚୟ ରାଜନୀତି ପଛରେ ମାଟି ପାଇଁ ଆଗରେ
ପେସା ଆଇନ ଲାଗୁ ହେବା ଦରକାର ସାର୍।
ବିଲକୁଲ, ଅବିଭକ୍ତ କୋରାପୁଟ ଜିଲ୍ଲା ଆମ ମା ଏବଂ ମାଟି ଏବଂ ଏହାର ସମ୍ମାନ ଆମର ପରମ ଧର୍ମ।
ଦୃଶ୍ୟଟି ଦେଖାଯାଉଛି।
ଏଥିରେ କୌଣସି ଆବିଳତା ନାହିଁ।
ସିଏ ଆପଣଙ୍କୁ ସାନ ଭାଇ ଡାକିଲେ, ଆପଣ ବଡ଼ ଭାଇ ମଧ୍ୟ ଡାକିଲେ, କେମିତି ଲାଗିଲା ସାର୍ ବହୁତ ଦିନ ପରେ ଗୋଟେ ମଞ୍ଚରେ?
ବହୁତ ପୂର୍ବରୁ ଆମ ଭିତରେ ବଡ଼ ଭାଇ ଏବଂ ସାନ ଭାଇର ସମ୍ପର୍କ ରହିଆସିଛି ଏବଂ ରହିବ ମଧ୍ୟ। ରାଜନୀତି ଆଡ଼େ ରାଜନୀତି, ବ୍ୟକ୍ତିଗତ ସମ୍ପର୍କ ସବୁଦିନ ପାଇଁ ଯେମିତି ଥିଲା ସେମିତି ରହିବ।
ପେସା ଆଇନକୁ ଆପଣ ସମର୍ଥନ କରିବେ, ସରକାର ପାଖରେ ଦାବି ରଖିବେ, କାହିଁକିନା ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେଇଛନ୍ତି ବିଧାୟକ।
ନା, ପେସା ଆଇନ ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଆକୁ ପ୍ରଣୟନ କରିଛନ୍ତି ଏବଂ ଏଥିରେ ଆମ ଆଦିବାସୀ ସମୁଦାୟଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ। ଏଣୁକରି ଆମେ ସବୁବେଳେ ତା ପାଇଁ ଚିନ୍ତିତ ଅଛୁ ଏବଂ ଆଶା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଆଦିବାସୀମାନେ ନ୍ୟାୟ ପାଇବେ।
Thank you sir.